ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଏବେ ଆମର ଆଳୁ ଭଜା ହେଉଛି ପୁରା ଚୁଲିରେ। ତାପରେ ଦେଖ, ପିଆଜ ଦେଖନ୍ତୁ କଟା ହେଇଯାଇଛି। ତାପରେ ଏଠି ଟମାଟୋ, ତାପରେ ଏଠି ଚିକେନକୁ ମ୍ୟାରିନେଟ୍ କରାହେଇକି ରଖା ହେଇଯାଇଛି। ମାନେ ଏଥିରେ ଅଦା ରସୁଣ ପେଷ୍ଟ ଅଛି, ସବୁ ପ୍ରକାର ବେସିକ୍ ମସଲା, ତାପରେ ସୋରିଷ ତେଲ ଗୋଳା ହେଇକି 2 ଘଣ୍ଟା ପାଖାପାଖି ରଖା ହେଇଛି ନା? 2 ଘଣ୍ଟା ପାଖାପାଖି ରଖା ହେଇଛି। ସେଥିରେ ଲେମ୍ବୁ ମଧ୍ୟ ବି ପକେଇଛି। ଦହି ଥିଲେ ଆପଣମାନେ ଦହି ମଧ୍ୟ ପକେଇ ପାରିବେ। ତ ଆମର ଏମିତି ଦୁଇ ଜଣଙ୍କର ମନ ହେଲା ଚିକେନ୍ ରାନ୍ଧି ଖାଇବା ପାଇଁ, ତ ଇଏ ଗୋଟେ ଖୁସି ଆଉ ନା?
ବହୁତ ଦିନ ହେଲା ହେଇନଥିଲା ଆଉ, ତେଣୁକରି ଆମ ନାନା ଆସିଥିଲେ, ସେଇଥିପାଇଁ ଆମେ ବନେଇଦେଲୁ ଟିକେ ଆଉ ଚିକେନ୍ ଫିଷ୍ଟି ଆଉ।
ହଁ, ସେଟା ଖୁସି ଆଉ ଏମିତି ମିଶିକି ଖାଇବାର ଗୋଟେ ଖୁସି ଗୋଟେ ଅଲଗା ପ୍ରକାର।
ଅଲଗା ଅଲଗା ପ୍ରକାର ଲାଗିବ ଟିକେ ମଜା ଆଉ।
ହୁଁ, ଗୋଟେ ମଜା ଆଉ।
ମଜା ଆଉ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଭଲ ହେଇଛି ଯେ। ଆଉ ପୁରା ଚୁନ ଚୁନ କରି କାଟିଦେ।
ଖରା ହେଇଥାନ୍ତା, ସେ ଅସୁବିଧା ହେଇଥାନ୍ତା। ଚୁଲିରେ ହେଲେ ବହୁତ ଟେଷ୍ଟ।
ହଁ, ଚୁଲି ରୋଷେଇର ଯେଉଁ ଟେଷ୍ଟ ସେଟା ଗ୍ୟାସ୍ ରୋଷେଇରେ ନଥାଏ।
ଗ୍ୟାସ୍ ରୋଷେଇରେ ନଥାଏ।
ତାପରେ ପୁରା ମାନେ
ଚୁଲିରେ ବନେଇ ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ଭଲ ପାଆନ୍ତି। ମୋତେ ଗେଲ କରିଦେବି। ଆଳୁ ଭଜା ଆମର ଏବେ ହେଇଗଲା, ତାକୁ ଏବେ କାଢ଼ିଦେବା। ଚିନି ଟିକେ କଲର୍ ପାଇଁକି ଚିନି ପକା ହେଲା, ପିଆଜ ପକାଇଦେବା। ତାପରେ ଏବେ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖା ହେଇଥିଲା, ଏବେ ତାକୁ ପକାଇ ଦେଇଛୁ। ଅଳ୍ପ ଟିକେ ପାଣି ଦେଇକି ଏମିତି ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେବା ଆଉ ବାସ୍। ଏଥିରେ ଆମେ ସବୁ ଲୁଣ ଫୁଣ ସବୁ ମ୍ୟାରିନେଟ୍ କରିଦେଇଥିଲେ ନା ରେ? ଟମାଟୋ ପକାଇଦେବା, ଏ ଦେଶୀ ଧନିଆ ପତ୍ର, ତାପରେ ଟମାଟୋ। ଲୁଣ ତ ମ୍ୟାରିନେଟ୍ କରାହେଇଥିଲା, ଆଉ ଲୁଣ ପକା ହେବନି ଆଉ।
ରୋଷେଇ ସରିଲାଣି? ଓହୋ, କାହିଁକି ପରିବା ଆଣିଲନି କାଲି? ହୁଁ, ଓହୋ।
ଟିକେ ଟେଷ୍ଟ କରି ଦେଖିବା ଆଉ କେମିତି ହେଇଛି ଆଉ। ପରେ ଆବଶ୍ୟକତା ଅନୁଯାୟୀ ଆମେ ପାଣି ବି ଦେଇ ଦେଇଛୁ। ପାଣି ଏବେ ଟିକେ ଫୁଟୁଥାଉ। ଚିକେନ୍ ତରକାରୀ ସାଡ଼େ ହେବା ଭିତରେ ଆମେ ଟିକେ ଟେଷ୍ଟ କରିଦେବା ଆଉ କେମିତି ହେଇଛି ଆଉ, ନା କ'ଣ?
ଲାଗୁଛି ଆଉ।
କେମିତି ଲାଗୁଛି ଆଉ। ଚାଲ ଖାଇବାକୁ ଦଉନୁ। ଭଲ ଲାଗୁଛି। ହେଇଗଲାଣି ଆମର ଏବେ ତରକାରୀ। ଗରମ ମସଲା ସେତିକି ସେତିକି ପକା। ହଁ, ପକେଇଦେ, ତାକୁ ଗୋଳେଇ ଦେ ଜାଲଟା।
ଆଉ ଖଣ୍ଡେ।
ଆଜିର ଆମର ସ୍ପେଶାଲ ଦେଖନ୍ତୁ, କଦଳୀ ପତ୍ରରେ ହେଉଛି ଖାଇବା ଭାତ, ଅରୁଆ ଭାତ, ଚିକେନ୍, ଏଠି ହେଉଛି ମାଛ ତରକାରୀ, ଏଇଟା ବନୁଛି ସାଲାଡ଼।
ଖାଉ।
କେମିତି ହେଇଛି କହ ଝୋଳଟା? କେମିତି ଚାଖେ, କେମିତି ହେଇଛି? ଓ, ଭଲ ଲାଗୁଛି?
ରାଗ ନାହିଁ।
ରାଗ ଲାଗୁଛି? ତାକୁ ଲୁଣ ଦେଇଦେ ସେଠି।
ଗୋଟେ ଆମର।
ତୁ ଯଦି ରୋଷେଇ ଛାଡ଼ିଯିବନି। କେମିତି ହେଇଛି?
ଟେଷ୍ଟି। କ'ଣ ହେଇଛି କହିଦେଲୁ ରେ?
ଟେଷ୍ଟି। ଖାଲି ଭାତ ଦେଉଛି ନାହିଁ।
ପୁଅ, କେମିତି ହେଇଛି? ରାଗ?
ଭଲ ଅଛି, ଭଲ।